ଜଗନ୍ନାଥଙ୍କ ଦାରୁକୁ ସିଧାସଳଖ ଭାବରେ ନେଇକି ଆମର ଦୀଘାରେ ମମତା ବାନାର୍ଜୀକୁ ବିକି ଦେଇଥିବା, ମାନେ ବଳକା ଦାରୁକୁ ଜଗନ୍ନାଥଙ୍କର ଯେଉଁ ବଳି ଯାଇଥିଲା 2014-15ରେ ଯେଉଁ ନବକଳେବର ହେଇଥିଲା, ସେ ଦାରୁକୁ ବିକି ଦେଇଥିବାର ଅଭିଯୋଗ ଆସିଥିଲା। ସେଥିପାଇଁ ଧରା ପଡ଼ିଥିବାରୁ ସେ ଯେଉଁ ବରିଷ୍ଠ ସେବାୟତ ନା କ'ଣ ଥିଲେ, ତାଙ୍କୁ ସିଧାସଳଖ ଭାବରେ ବାହାର କରିଦେଇଛନ୍ତି। ଜଗନ୍ନାଥଙ୍କ ଦାରୁକୁ ବିକି ଖାଇଦେଲେ।
ହଁ, ଜଗନ୍ନାଥଙ୍କ ଦାରୁ ବିକ୍ରି କରି ସାରିଲାଣି।
କ'ଣ କହିବେ?
ଆଉ କ'ଣ କହିବୁ କ'ଣ, ଏଇଟା ଗୋଟେ ପରିସ୍ଥିତି ଆଉ।
ଏଇଟା ଭଲ କଥା?
ନା, ଭଲ ନୁହଁ।
ତ ଏଇଠି ପଚାରିବୁ ଯେ ମ୍ୟାଡ଼ାମ୍, ଜଗନ୍ନାଥଙ୍କ ଦାରୁକୁ ବିକିକି ଖାଇଦେଲେ, କ'ଣ କହିବେ?
ସେମାନଙ୍କୁ ପନିସମେଣ୍ଟ ଦିଆଯାଉ।
ପନିସମେଣ୍ଟ କ'ଣ ଦିଆହବ?
କ'ଣ ପନିସମେଣ୍ଟ ଦେବେ ସେମାନେ, ମୁଁ ତ କହିପାରୁନି।
ତ ଏଇଠି ଆଉ ଜଣେ ଭାଇ, ଜଗନ୍ନାଥଙ୍କ ଦାରୁ ବିକି ଖାଇଦେଲେ, ଏ ଯେଉଁ ରାମକୃଷ୍ଣ ବାବୁ ଯେଉଁ ଥିଲେ।
ସବୁ ଆଜ୍ଞା ଖାଇଯିବେ ଦାରୁ କ'ଣ, ପୁରୀର ମାଟି ସବୁ ଖାଇଯିବେ। ସେ ବିକ୍ରି କରିଦେଲେ।
ଜଗନ୍ନାଥଙ୍କର ଭାଇ, ଆଉ କେହି ନୁହଁ।
ଆଉ କେହି ନୁହଁ। ସେ ପୁରୀକି ନେଇକି ଥୋଇଦେଲେଣି, ବେଙ୍ଗଲୋର ଦୀଘାରେ ଥୋଇଦେଲେଣି। ସେ ଦିଦି ଖାଇକିରି ଧ୍ୱଂସ କରିଦେବ, ଆମେ ସବୁ ଦାଣ୍ଡରେ ଭିକାରୀ।
କୃଷ୍ଣ ବାବୁଙ୍କ ପାଇଁ ଉପଚାର କ'ଣ ରହିବ?
ତାଙ୍କୁ ଜେଲ୍ ହେବା ଦରକାର, ଯେଉଁଠି ଯାହା ଖାଇଛନ୍ତି ସବୁ ଦିଅନ୍ତୁ।
ଏ ଯେଉଁ ଆଙ୍ଗୁଠି ମଧ୍ୟ ଚେନ୍ ସବୁ କିଏ ଦେଇଛି?
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।
ମୋଟର ଯୋଉ ସୁନା ଚେନ୍ ତାକୁ ଦେଇଛି।
ଏଇଟା ସବୁ ବେଙ୍ଗଲୋରଠୁ ମାରିକି ଖାଇଛି, ଆଉ ଏ ବେଙ୍ଗଲୀ ମାରିକି ସବୁ ଖାଇଛି।
ସେଇଥିପାଇଁ ଦୟା ଦେଖିଲେ ତାଙ୍କୁ।
ଦୟା ଦେଖୁଛି।
ଜଗନ୍ନାଥଙ୍କୁ ଦେଇଦେଲେ। ଏପଟେ ଭାଇ।
ଏପଟେ ଭାଇ, ଏପଟେ ମା, ସେ ସବୁ ଆମ ଓଡ଼ିଶା ବିକି ଖାଇছে।
ସବୁ ଓଡ଼ିଶା ବିକି ଖାଇସାରିଲେଣି ଭାଇ ଯାହା କହିଲେ। ତେବେ ରାମକୃଷ୍ଣ ବାବୁଙ୍କୁ ବାହାର କରିଦେଇଛନ୍ତି ମନ୍ଦିରରୁ।
ଭଲ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିକି 20 ବର୍ଷ ଜେଲ୍ ହେବା ଦରକାର।
ବୁଝିଲ, ସିଧାସଳଖ ଏଠି ଆଉ ବିଚାର ନାହିଁ। ସେ ଭୁଲ କରିଛ, 20 ବର୍ଷ ଜେଲ୍। ତ ଏଭଳିଆ ଦଣ୍ଡବିଧାନ ଯଦି କରାଯିବ, ତେବେ ସବୁ ସେବାୟତମାନଙ୍କୁ ଆମେ କହୁନୁ, ଯେଉଁ କିଛି ସେବାୟତମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନେ ଭବିଷ୍ୟତରେ ଏପରି ଭୁଲ କରିବା ପାଇଁ ସାହସ କରିବେନି। ତୁମେ ଯେତେ ପାପ କର, ଯେତେ ଯାହା କରୁଛ କର, ଆମର କହିବାରେ କିଛି ନାହିଁ, ସେଇଟା ତୁମର ପର୍ସନାଲ୍ ମ୍ୟାଟର୍। ଯେତେବେଳେ ଜଗନ୍ନାଥଙ୍କର କଥା ଉପରକୁ ଆସିଯାଉଛି, କିଛି ଖୁଣ ବାହାରୁଛି, ତେବେ ସେ ପଦର ଗାରିମା ରଖ। ଆଉ ଯଦି କିଛି ଭୁଲ ଭାଲ ହେବ, ତେବେ ଓଡ଼ିଶାବାସୀ ଯେଉଁଦିନ କୋପ ଦେଖେଇବେ, ସେଦିନ ସ୍ୱୟଂ କଥାରେ ନାହିଁ, ଜଗନ୍ନାଥଙ୍କର ଅତି ପ୍ରିୟ ସବୁଠାରୁ ବଡ଼ ଭକ୍ତ କିଏ? ତାଙ୍କ ଭକ୍ତମାନେ। ଆଉ ତାଙ୍କ ଭକ୍ତମାନଙ୍କ ମନକୁ ଯେତେବେଳେ କଷ୍ଟ ହେବ, ଆଉ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକଳାପ, ସମୟ କହିବ। ତେଣୁକରି ଏବେ ବେଳ ହୁଁ ସାବଧାନ, ଗର୍ବ ଭାଙ୍ଗିଦିଅ, ସବୁ ଠିକ୍ ହେଇଯିବ।
ତା ଦ୍ୱାରା ତ ସବୁ ହେଉଛି। ତେଣୁ ତାଙ୍କୁ କ'ଣ ଦଣ୍ଡବିଧାନ ସେ ହିଁ ଦେବା, ଆମେ କିଛି କହିପାରିବା ନାହିଁ। କାରଣ ତା ଦ୍ୱାରା ହିଁ ସବୁ ହେଉଛି, ତା ନିର୍ଦ୍ଦେଶରେ ସବୁ ଚାଲୁଛି। ତେଣୁ ଆମେ ଆଉ କ'ଣ ବା କହିବା, ମଣିଷ ସାର ଆମେ କ'ଣ କହିବା?
ଯେଉଁଭଳିଆ ହିନ୍ଦୁଙ୍କ ଉପରେ ହିଂସା ହେଉଛି, ସେ ଜାଗାରେ ପୁଣି ଏ ଦଇତାପତିଙ୍କୁ ସପୋର୍ଟ କଲେ।
ଯାହା ଆଜ୍ଞା ହେବାର ଅଛି ତାହା ହିଁ ହେବ। ତେଣୁ ଆମେ
ଟଙ୍କା ଖିଆ ଲୋଭ ପଣ୍ଡା, ପଣ୍ଡା ମାନେ ଟଙ୍କା ଖିଆ ଲୋଭ। ଏ ଟଙ୍କା ଖାଇବା ପାଇଁ ସେ ସବୁ କିଛି ବି କରିଦେଇପାରିବେ। ତାଙ୍କ କଥା କୁହନ୍ତୁନି। ସିଏ ଯାହା ଯାହା ଏଠି ଆମର କରୁଛନ୍ତି ପଣ୍ଡା, ଆମେ ବୃନ୍ଦାବନ ବୁଲିକି ଆଇଛୁ, ସେଠି ଯେଉଁ ଆଧ୍ୟାତ୍ମିକତା ଅଛି, ଏଠି ତାର ଗୋଟେ ନୂଆ ପଇସାରେ ନାହିଁ। ଏଠି ଖାଲି ଖାଇବା, ଖାଇବା, ଖାଇବା। ଏଠି ପୋଲିସ ପଣ୍ଡା ତାଙ୍କର ରାଜ ଚାଲିଛି। କାଲି ମୁଁ ଯାଉଥିଲି ଗେଟ୍ରେ, ଗେଟ୍ ପଟେ ଗୋଟେ ପୋଲିସ କହୁଛି, "ଏଇ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?" କିଭଳିଆ ବ୍ୟବହାର ଦେଖ। ଆମ ଏଇ ଯେଉଁ ଧାର୍ମିକ ଲୋକଙ୍କ ପାଇଁ ସେଇ ଯେଉଁ ମନ୍ଦିର ଠାକୁର ଦର୍ଶନ କରି ଯାଉଛୁ, ଗୋଟେ ପୋଲିସ ମୋ ଡେଣା ଧରି ଝାଙ୍କି ଦେଲା, କହିଲା, "ଏଇ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?" ମୁଁ କହିଲି, "କିଏ ସାର୍, ସମସ୍ତେ ଯାଉଛନ୍ତି, ଆମେ ଯାଉଛୁ ନା।" "କ'ଣ ପାଇଁ ତୁ ଡବଲ ଧାଡ଼ିରେ ଗଲୁ?" ମୁଁ କହିଲି, "ମୁଁ ଆଗରେ ଗଲେଣି ଡବଲ ଧାଡ଼ି, ତୁମକୁ କ'ଣ ଜଣା ପଡ଼ିଲାନି? ହଁ, ମୋତେ କହୁଛ, ମୋତେ ଅଟକାଉଛ?" ଏମିତି ସବୁ ଆଜ୍ଞା ବ୍ୟବହାର। ସବୁ ପଣ୍ଡା, ଏ ଯେଉଁ ପୋଲିସ, ଇଏ ଯାହା କରୁଛନ୍ତି, ଇଏ ମୋହନ ସରକାର ଆଙ୍କ କଥା ଟିକେ ଯଦି ବୁଝନ୍ତା, ଆମେ ଟିକେ ବହୁତ ଆନନ୍ଦିତ ହୁଅନ୍ତୁ। ଏ ଆମ ଏଇ ଯେଉଁ ଭକ୍ତମାନଙ୍କ ପାଇଁ କ'ଣ କରିବୁ ଆଉ, ନିରୁପାୟ ଆମେ, କାହାରି କିଛି କହିବୁ ନାହିଁ। ଦେଖିଲୁ ତ, ଠାକୁରଙ୍କୁ ଦର୍ଶନ କରି ଆଇଲୁ, ଆଉ କ'ଣ କହିବୁ? ଏଇଆ ଏ କୁହନ୍ତୁ ନାହିଁ ଆଜ୍ଞା, ଯାହା କରୁଛନ୍ତି ସେ ଏ ପୋଲିସ ଏ ଯେଉଁ ପଣ୍ଡା, କୁହନ୍ତୁ ନା, କୁହନ୍ତୁ ନା, ଯାହା ହେଉଛି।
ଭିତରେ ଅଲଗା ଲୋକ ମୋବାଇଲ ନେବେ, କିନ୍ତୁ ପଣ୍ଡା ପୋଲିସ ନେବେ।
ସେ ନେବେ, ପଣ୍ଡା ପୋଲିସ ମୋବାଇଲ ନେବେ। ହଁ, ଏଇଆ ହେଉଛି କଥା ଆଉ।
ମୋହନ ବାବୁଙ୍କୁ ଅନୁରୋଧ ଆଉ କ'ଣ?
ନାଇଁ, ମୋହନ ବାବୁଙ୍କୁ ଟିକେ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ଏଇ ଯେଉଁ ଆମକୁ ଟିକେ ଶାନ୍ତିରେ କେମିତି ଦର୍ଶନ ମିଳୁ ଜଗନ୍ନାଥଙ୍କୁ, ଆମ ଠାକୁରଙ୍କୁ ଆମେ ଟିକେ ଶାନ୍ତିରେ ଦର୍ଶନ କରିପାରିବୁ, ଏତିକି ଅନୁରୋଧ, ଆଉ କିଛି ନାହିଁ।
ନବୀନ ବାବୁଙ୍କ ସମୟରେ ଭଲ।
ନବୀନ ବାବୁଙ୍କ ସାଙ୍ଗରେ ମୁଁ ଭାବୁଛି ବହୁତ ଭଲ ଥିଲା, ସେ ବହୁତ ଭଲ କରୁଥିଲେ। ଇଏ ଯେଉଁ ବିଜେପି ଆସିବା ପରେ ଆମେ ଭାବୁଥିଲୁ ଗୋଟେ କିଛି ଭଲ ହେବ, କିନ୍ତୁ ଏଇଟା ଶୂନ। ଏମାନଙ୍କର କିଛି ଗୋଟେ କାର୍ଯ୍ୟକଳାପ ନାହିଁ। ସେଇ ନବୀନ କଥାରେ ଘଷି ହେଉଛନ୍ତି। ସେ ନବୀନ ଯାହା କରୁଛି ସେଇଥିରେ ଖାଲି ଘଷି ହେଉଛନ୍ତି। କାହିଁ କ'ଣ ନୂଆ? 2 ବର୍ଷ ସରକାର ଗଲାଣି, କରିବେ କେଉଁଦିନ? ଆଉ କ'ଣ 5 ବର୍ଷ ଗଲେ ଆଉ ଲୋକ ଭୁଲିଯିବେ? ଲୋକ ପୁରୁଣା କଥାକୁ ମନେ ପକାଉଛନ୍ତି, ଆକୁ ତାକୁ ଟାଲି କରୁଛନ୍ତି ସରକାରକୁ। ଲୋକଙ୍କୁ ସହଜ ଭାବନା, ଇଏ ଆମ ଭୋଟର ଆମ ସହଜ ଭାବନା। ନବୀନ ପଟ୍ଟନାୟକ କ'ଣ ଥିଲା ଆଉ ଇଏ ବର୍ତ୍ତମାନ ଇଏ କ'ଣ ଅଛି, ଆମେ ସବୁ ଟାଲି କରି ଦେଖୁଛୁ। ଇଏ ଭାବୁଛନ୍ତି ଆମେ ବସିଛୁ, ରଜା ହେଇଛୁ, କିଛି ଜାଣୁନାହାନ୍ତି, କିନ୍ତୁ ଆମେ ଠିକ୍ ଜାଣିଛୁ ଏମାନେ କ'ଣ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। ଓନ୍ଲି ହୋଲସେଲିଂ ପ୍ରାଇସ୍ରେ ଆପଣ ପାଇପାରିବେ। ବିଜନେସ୍ ରିଗାର୍ଡିଂ ସିଙ୍ଗଲ ପିସ୍ ପାଇଁ ଜମାରୁ କଲ୍ କରନ୍ତୁ ନାହିଁ।